ବାବରେ। ଆଜ୍ଞା କହୁଛନ୍, ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଥିଲେ।
ଥିଲେ।
ହଁ, ହେଲେ କଳି ଯୁଗକେ ଏ କୃଷ୍ଣଙ୍କର ଫଟୋଟା କିଏ ଆଣିଲା?
କିଏ ଆଣିଲା?
ହଁ, ଆମେ ଯାହା ଜାଣିଥିବା କହମା।
କହମା।
ହଁ, ଯାହା ଜାଣିଥିବା କହମା। ତ ତେଣୁକରି ଆଜ୍ଞା କହିଥିଲେ ବାବରେ, କାଁ ବୋଲଥିଲେ ଯେ ଇ କଳି ଯୁଗକେ କୃଷ୍ଣଙ୍କର ଫଟୋଟା କିଏ ଆଣିଥିଲା?
କିଏ ଆଣିଥିଲା?
ହଁ ବାବରେ, ଫଟୋଟା କିଏ ଆଣିଥିଲା? ବ୍ୟାସଦେବଙ୍କ ଛଡା ଅନ୍ୟ କେହି ନାହାନ୍ତି। ବ୍ୟାସଦେବ ବାବରେ ଲେଖିଥିଲେ। ବାବରେ, କାଣା ଲେଖିଥିଲେ? ବାବରେ, କାଣା କାଣା ଲେଖିଥିଲେ? ମଦ୍ୱୟಂ ଭଦ୍ୱୟಂ ବ୍ରତ୍ରଞ୍ଚ ଚତୁଷ୍ଟୟಂ ଅ ନା ପ ଲିଙ୍ଗ କୁତ୍କନ୍ୟ ଅଷ୍ଟାଦଶ ପୁରାଣାନି କଥୟନ୍ତେ। ଚାରି ଗ୍ରନ୍ଥ, ଅଷ୍ଟାଦଶ ପୁରାଣ ବାବରେ, ଚାରି ବେଦ ବାବରେ, ଯେତେବେଳେ ବ୍ୟାସଦେବ ଲେଖିଛନ୍, ଏଇ ଚାରି ଗ୍ରନ୍ଥ ଅଷ୍ଟାଦଶ ପୁରାଣ, ପୁରାଣ ଶାସ୍ତ୍ର ଗୁଡାକ ବ୍ୟାସଦେବ ଲେଖିଛନ୍, ସେ ସମୟରେ ବାବରେ କୃଷ୍ଣଙ୍କ ରୂପ, ବାବରେ ଭଗବାନଙ୍କର ଯେତେ ବି ରୂପ ହେଲା ଆଜ୍ଞା, କେବଳ କୃଷ୍ଣଙ୍କର କଥା ପଚାରିଛନ୍ ଯେ ବାବରେ, ତ କୃଷ୍ଣଙ୍କ ରୂପ ବର୍ଣ୍ଣନା କରିଛନ୍ କିଏ?
ଆଚ୍ଛା। କିଏ?
ବ୍ୟାସଦେବ।
ଆଚ୍ଛା।
ସେ ବ୍ୟାସଦେବ ଶ୍ଲୋକ ମାଧ୍ୟମରେ, ସଂସ୍କୃତ ଭାଷା ମାଧ୍ୟମରେ ବାବରେ କୃଷ୍ଣଙ୍କର ତାଙ୍କ ରୂପ, ତାଙ୍କର ଫଟୋ ଯେତେବେଳେ ବାବରେ କଲମରେ ବିସ୍ତାର କରିଦେଇଛନ୍, ସେହି କଲମରୁ ଉଦ୍ଧାର କରିଛନ୍ କିଏ କିଏ?
ଆଚ୍ଛା। କିଏ?
ବାବରେ ପଞ୍ଚସଖା କବି ମାନେ, ବାବରେ ସୂତ୍ରମଣି ସାରଳା ଦାସ, ବାବରେ ଜଗନ୍ନାଥ ଦାସ, ବାବୁ ଏନ୍ତା ଅନନ୍ତ ଦାସ, ଯଶୋବନ୍ତ ଦାସ, ଯେନ୍ ପଞ୍ଚସଖା କବି ମାନେ ବାବରେ ସେ ଫଟୋକେ ବା ସେଇ ରୂପ ବର୍ଣ୍ଣନାକେ ଆମେ ଯେତେବେଳେ ଉଦ୍ଧାର କରିଛନ୍, ସେହି ଫଟୋ କପିଟା ବ୍ୟାସଦେବଙ୍କ ଠାରୁ ଉଦ୍ଧୃତ ହେଇକିରି ବାବରେ ଏଇ ପଞ୍ଚସଖା କବିଙ୍କ ଯୁଗକେ ପଳେଇ ଆସିଲା, ଏଇ କଳି ଯୁଗକେ ମଧ୍ୟ ଯୁଗରୁ କଳି ଯୁଗକେ ପଳେଇ ଆସିଲା। ଆରେ କଳି ଯୁଗରେ ଆମର ମାନବ ସମାଜ ତାହାକେ ଫଟୋ କରିକି ଯେନ୍ତା ରୂପ ଦେଲା ସେନ୍ତା ରୂପ ଦେଇକିରି ବାବରେ ରୂପ ବର୍ଣ୍ଣନା କରିଛନ୍ ବା ଫଟୋ ତିଆରି କରିଛନ୍। କିନ୍ତୁ ପ୍ରକୃତରେ ଫଟୋଟା କିଏ ତିଆରି କରିଥିଲା?
କିଏ?
ବାବରେ ରୂପ ଫଟୋକେ ରୂପ ବର୍ଣ୍ଣନା କିଏ କରିଥିଲେ? ବ୍ୟାସଦେବ ଆଜ୍ଞା ମାନେ।
ଆଚ୍ଛା।
ସାରା ବିଶ୍ୱ ବ୍ରହ୍ମାଣ୍ଡ ଆଜ୍ଞା ମାନେ ମିଛ ମାୟା, କେହି କାହାରି ନୁହେଁ। ବାବରେ ଏଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ, ଦିନା ଚାରେ କର ତୁଇ କୁନୁଆ। ଆଜ୍ଞା ମାନେ ଆମେ ସମସ୍ତେ ଗୋଟେ ଗୋଟେ କୁନୁଆ ଆଜ୍ଞା ମାନେ। ବାବରେ କେନ୍ତା ପତ୍ର ଅଛି?
କେନ୍ତା ପତ୍ରେ?
ଦିନା ଚାରେ କର ତୁଇ କୁନୁଆ। ଆଜ୍ଞା କୁନୁଆ କେମିତି ଯାସନ୍ ଜାଣିଛନ୍?
କେମିତି?
କୁନୁଆ ଯାସନ୍ ବନ୍ଧୁ ଘର ଯାସନ୍।
ଆଚ୍ଛା।
ଆମେ ବି ହେନ୍ତା ଆଜ୍ଞା ମାନେ ଗୋଟେ ବନ୍ଧୁ ଘରକେ କୁନୁଆ ଆସି। ବାବରେ ସେଟା କେନ୍ ବନ୍ଧୁ ଘରକେ ଆଇଛୁ? ସେ ହଉଛନ୍ତି ଜଗବନ୍ଧୁ, ସେ ହଉଛନ୍ତି ଦୀନବନ୍ଧୁ। ବାବରେ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡର ବନ୍ଧୁ ସେ ଜଗବନ୍ଧୁ। ଏଇଟା ତାକର ଘର ଆଜ୍ଞା, ତାକର ସଂସାର ଆଜ୍ଞା। ଆମେ ମାନେ ତାକର ବନ୍ଧୁ ଭାବରେ ଗୋଟେ ଗୋଟେ କୁନୁଆ ଆଇଛୁ ଆଜ୍ଞା ମାନେ। ବାବରେ ହେଲେ କୁନୁଆ ଗଲେ କେତେ ଦିନ ରହେସନ୍? ବାବରେ ଯଦି ବନ୍ଧୁ କୁନୁଆ ଯିମା ପରେ କେତେ ଦିନ ରହମା? ବେଶୀ ରହୁ ବୋଲେ 4 ଦିନ।
4 ଦିନ ରହମା।
ଆମେ ବି ହେନ୍ତା ଆଜ୍ଞା ମାନେ 4 ଦିନ ରହମା। ଆର୍ ସେ 4 ଦିନଟା କେନ୍ କେନ୍ଟା ରହମା? ସେଟା 4 ଦିନ ହଉଛେ ଶିଶୁ ଅବସ୍ଥା ଗୋଟେ ଦିନ, କିଶୋର ଅବସ୍ଥା ଗୋଟେ ଦିନ, ଯୁବା ଅବସ୍ଥା ଗୋଟେ ଦିନ ଏବଂ ବୃଦ୍ଧା ଅବସ୍ଥା ଗୋଟେ ଦିନ। ଏଇ 4 ଦିନର କୁନୁଆ ଆଜ୍ଞା ମାନେ ବେଶୀ ଚିଙ୍ଗାଲି ନାଇଁ ହେବୁ। ବାବରେ ତାରାମଣି ବିରୋଧେ କଟି ବି ଯିବା। ତ ତେଣୁକରି ଏଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ, ଦିନ ଚାରେ କର ତୁଇ କୁନୁଆ। ବାବରେ ତ ବନ୍ଧୁ ଗୋଟେ କୁନୁଆ ଆଇଛୁ ବୋଲେ ବନ୍ଧୁକେ ଟିକେ ମାନବାକେ ପଡବା।
ପଡବା।
ସେ ବନ୍ଧୁ କେନ୍ତା ବନ୍ଧୁଟେ? ଆରେ ସେ ଭାବକୁ ନିକଟରେ ଅଭାବକୁ ଦୂର, ବାବୁରେ ଭାବର ସିନା ଠାକୁର। ବାବୁରେ ଭାବକୁ ନିକଟରେ ଅଭାବକୁ ଦୂର, ବାବୁରେ ଭାବର ସିନା ଠାକୁର। ଆରେ ଭାବିଲା ଲୋକକୁ ଯାଇ ପଚାର ଯେ ବାବୁରେ ସେ ମଥୁରାକୁ କେତେ ଦୂର। ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ବାବରେ ପିତା ମାତା ଯେନ୍ ଜ୍ଞାନ ଦେଇଥିଲେ ଆମେ ସେ ଜ୍ଞାନକେ ଭୁଲିଗଲା। ଆରେ ନେ କେନ୍ ଜ୍ଞାନ ପାଇଲା ଯେ କେତେ ଦେଖାଉ ଜ୍ଞାନୀ ପଣିଆ ରେ, ବୁଝି ନାଇଁ ପାରୁ ମନୁଆ। କେତେ ଦେଖାଉ ଜ୍ଞାନୀ ପଣିଆ ରେ, ବୁଝି ନାଇଁ ପାରୁ ମନୁଆ। ଏଟା ମିଛ ମାୟାର ଦୁନିଆ ରେ, ବୁଝି ନାଇଁ ପାରୁ ମନୁଆ।
ଭାବର ସିନା ଠାକୁର ଆପଣମାନେ ସମସ୍ତେ ଜାଣିଛନ୍ ଆଜ୍ଞା। ସବେ ଏଇ କଥାଟା ଜାଣିଛନ୍, ଆମର ସଂସାର ଯାକ ଏଇ କଥାଟା ଜାଣିଛନ୍। ହେଲେ ଭାବକୁ ନିକଟ ଅଭାବକୁ ଦୂର, ଭାବର ସିନା ଠାକୁର, ଭାବିଲା ଲୋକକୁ ଯାଇନ ପଚାର ଯେ ମଥୁରାକୁ କେତେ ଦୂର। ହେଲେ ଭାବକୁ ନିକଟ କେନ୍ଟା ଆର ଅଭାବକୁ ଦୂରତା କେନ୍ଟା?
କେନ୍ଟା? କେନ୍ଟା?
ବାବରେ, ଏଇ ପଦେ ନ ବୁଝାମି ଆଜ୍ଞା ମାନେ, ଖାଲି ଟିକେ ଧୈର୍ଯ୍ୟ ଧରିଥାଅ, ତାପରେ ଆମର ଟଣକେ ଯିମା। ବାବୁ, ହେଲେ ଭାବକୁ ନିକଟ କେନ୍ଟା ବୁଝାମା।
କେନ୍ଟା? କହିଲେ?
ସୂତ୍ରମୁନି ସାରଳା ଦାସ ଲେଖିଲେ।
ଆଚ୍ଛା।
ମହାଭାରତ ଗ୍ରନ୍ଥରେ ଲେଖିଲେ।
ଆଚ୍ଛା।
କେନ୍ତା ବତରେ ଲେଖିଲେ?
କେନ୍ତା ବତରେ?
ଆରେ ଯେତେବେଳେ ମୃଗୁଣୀ ଗୁରେ ବିପତ୍ତି ପଡ଼ିଲା, କାଁ ବୋଇଲା? ଆରେ ଯେତେବେଳେ ମୃଗୁଣୀ ଗୁରେ ବିପତ୍ତି ପଡ଼ିଲା, ଆକୁଳେ ଡାକିଲା ରକ୍ଷା କର ଚକା ଡୋଳା ହୋ, କର ଚକା ଡୋଳା। ବାବରେ, ଆକୁଳେ ଡାକିଲା ରକ୍ଷା କର ନବଳା ହୋ, କର ନବଳା। ବାବରେ, ବିପତ୍ତି ପଡ଼ିଥିଲା ମୃଗୁଣୀକେ ଘୋର ଅରଣ୍ୟରେ। আর সেই ସମୟରେ ମୃଗୁଣୀ ଡାକୁଛି ଭଗବାନଙ୍କୁ। କାଁ ବିପତ୍ତି ପଡ଼ିଥିଲା ବାବରେ? ବ୍ୟାଧ କବଳରେ ସେ ପଡ଼ିଥିଲା ବା ଶବର କବଳରେ ପଡ଼ିଥିଲା। ଶବର ତାହାକେ ମାରବା ଲାଗି କାଣା କରିଥିଲା? ଗୋଟେ ବାବରେ ଦିଗରେ ବାବରେ ଜାଲ ବି ଦେଇଥିଲା, ଗୋଟେ ଦିଗରେ ଅଗ୍ନି ଲଗେଇ ଦେଇଥିଲା, আর ଗୋଟେ ଦିଗରେ ଶ୍ୱାନ ବାନ୍ଧେ କୁକୁରକେ ଯୋଗେଇ ଦେଇଥିଲା, আর ସେ ନିଜେ ଗୋଟେ ଦିଗରେ ଶର ସନ୍ଧାନ କରି ଅଛି ମୃଗୁଣୀକେ ମାରବା ଲାଗି। ମୃଗୁଣୀ କେନାଟା ପଲେଇ ପାରବା? ଏଣୁକରି ଭଗବାନଙ୍କୁ ଡାକୁଛି, ହେ ଭଗବାନ, ତୁମେ ଯଦି ମତେ ରକ୍ଷା ନା କରବ ହରି, ମତେ ବ୍ୟାଧ ବା ଶବର ମତେ ମାରିଦେବା। ସେ ସମୟରେ ଭଗବାନ କେନେ ଥିଲେ?
କେନେ ଥିଲେ?
ବାବରେ, ସେ ସମୟରେ ଭଗବାନ ବୈକୁଣ୍ଠରେ ଥିଲେ। ଆର ବାବରେ, ତ ସେ ମୃଗୁଣୀ କେନ୍ ବନରୁ ଡାକୁଥିଲା? ସେ ବନର ନାଁ ହଉଛି ସୁବାହୁ ବନ। ସୁବାହୁ ବନରୁ ସେ ବୈକୁଣ୍ଠ କେ କେତେ ଦୂରତା ହେବା? ବାବରେ, ଶୂଦ୍ରମୁନି ସାରଳା ଦାସ ଲେଖିଲେ, ସୁବାହୁ ବନୁ ବୈକୁଣ୍ଠ ସହସ୍ରେ ଯୋଜନ, ହେଲେ ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ। ବାବରେ, ସେ ବୈକୁଣ୍ଠରେ ଥାଇକିରି ଭଗବାନ ସୁବାହୁ ବନରୁ ମୃଗୁଣୀ ଡାକୁଛେ, ସହସ୍ରେ ଯୋଜନ ଥାଇକିରି ମଧ୍ୟ ଭଗବାନ କହିଲେ, ମୋର ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ, ମୋର କାନ୍ତରେ କିଏ ଡାକୁଛେ କାଁ ବୋଇଲେ ଭଗବାନ। ତାର ଅର୍ଥ ତା ମୋର ପାଶେ କିଏ ଡାକୁଛେ କାଁ ବୋଇଲେ ଭଗବାନ। କାହିଁକି ବାବରେ? ତ ଯେତେବେଳେ ମୃଗୁଣୀ ଡାକୁଥିଲା, ତାର ଡାକରେ ଭାବ ଥିଲା, ଭକ୍ତି ଥିଲା। ବାବରେ, କେତେ କେତେ ଭକ୍ତି ଥିଲା ବୋଲିକିରି ଭଗବାନ ମୃଗୁଣୀ ଡାକେ ସହସ୍ରେ ଯୋଜନ ଥାଇକିରି ଶୁଣିଲେ।
ଶୁଣିଲେ।
হ্যাঁ, আর সেই ସହସ୍ରେ ଯୋଜନ ଥାଇକିରି ଶୁଣିକିରି ବାବରେ ସେ ବ୍ୟାଧ କବଳରୁ ମୃଗୁଣୀକେ ବଞ୍ଚେଇ ଦେଇଥିଲେ। ବାବରେ, ଏଟା ହେଲା ଭାବକୁ ନିକଟ। କାହିଁକି ଭାବ ଥିଲା ବୋଲିକିରି ବାବରେ ସହସ୍ରେ ଯୋଜନରୁ ମୃଗୁଣୀ ଯେତେବେଳେ ଡାକିଲା, ସୁବାହୁ ବନୁ ବୈକୁଣ୍ଠ ସହସ୍ରେ ଯୋଜନ, ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ, ମୋର କାନ୍ଥରେ କେହି ଡାକୁଛେ, ମୋର ପାଖେ କେହି ଡାକୁଛେ କାଁ ବୋଇଲେ ଭଗବାନ। আর ତାର ଡାକେ ଶୁଣିଥିଲେ। ଏଟା ହଉଛି ଭାବକୁ ନିକଟ। আর ଅଭାବକୁ ଦୂରତା କେନ୍ତା?
କେନ୍ତା?
ରାମାୟଣ ଗ୍ରନ୍ଥରେ ପ୍ରମାଣ ଅଛି ଆଜ୍ଞା, ଆନନ୍ଦ ରାମାୟଣରେ ପ୍ରମାଣ ଅଛି। ଆନନ୍ଦ ରାମାୟଣରେ କେନ୍ତା କି ପ୍ରମାଣ ଅଛି? ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଦେବୀ ପଞ୍ଚବଟୀ ବନରେ ଅବସ୍ଥାନ କରୁଥିଲେ ଆଜ୍ଞା ମାନେ, ସେଇ ସମୟରେ ବାବୁରେ, ସେଇ ସମୟରେ କାଣା ହେଲା? ଅଭାବକୁ ଦୂରତା ଏଇଟା ଅଛି। ହଁ, ଅଭାବକୁ।